କରୁଛନ୍ତି ତାହେଲେ 10 ରୁପିସ୍, ଭୋଜି କଲେ ଆପଣଙ୍କୁ 50 ଟଙ୍କା ଲେଖା ଦେବାକୁ ପଡ଼ିବ। ପଥର ନେଇକି ଏବେ ଚୁଲି ସେଟଅପ୍ ହେଉଛି। ଗୋଟେ ଗ୍ୟାସ୍ ବସି ଦେଖନ୍ତୁ, ଭାତ ବସି ଗ୍ୟାସ୍ରେ ଆମର। ବାଇଗଣ ସବୁ ଇଏ ହେଉଛି, ବାଇଗଣ ଆମର ଛୋଲା ହେଇଛି, ଭଜା ଭଜି ଦେଖ, ବାଇଗଣ ଭଜା ହୁଏ ନା। ଟ୍ୟୁବୱେଲ୍ ବ୍ୟବସ୍ଥା ମଧ୍ୟ ଅଛି, ଟ୍ୟୁବୱେଲ୍ ନେଇକି ଆପଣ ପାଣି ହରିକା ନେଇପାରିବେ। ବଡ଼ ବଡ଼ ଗଛ, ପାଇନ୍ ଗଛ ଗୁଡ଼ା ଆମର ଭୋଜି ଭାତ କରିବାକୁ ବଢ଼ିଆ, ଜାଳ ମାଳ ମିଳିଯିବ। ସେଟଅପ୍ ହେଉଛି। ଆଉ ଟିକେ ଜଳୁ ପତ୍ର କିଛିଟା ପକେଇଦେବା ଏଠି। ଦେଖନ୍ତୁ ପତ୍ର ଆମର ଏମିତି ଛୋଟ ପିଲାଙ୍କ ଖେଳିବାକୁ ସବୁ ଏମିତି ଅଛି। କାଠ ଖୋଜା ଚାଲିଛି, ସେଇଠି ଜିନିଷ ସବୁ ବାହାର କରିଦେଇଛୁ। ଆଉ ଏଇଟା ଆମ ପାଇନ୍ ଫରେଷ୍ଟ ଯେମିତି ରେଡି ହେଲା ଲଗେଇବିନି। ସୋ ହ୍ୟାଲୋ ନମସ୍କାର, ମୁଁ ପ୍ରିୟାଂଶୁ। ଆଉ ଗୋଟେ ଏବେ ବ୍ଲଗଟା ଷ୍ଟାର୍ଟ କରୁଛି ଗୋଟେ ବଢ଼ିଆ ଲୋକେସନ ଦାରିଙ୍ଗବାଡ଼ିର, ଯୋଉଠିକି ଆମର ପିକନିକ ହରିକା ହୁଏ। ଏଠି ଦେଖିପାରୁଥିବେ ଆମର ଯୋଉ ଜାଗା ନାଁଟା ହେଲା ଆମର ଡୁଲୁରୀ ପର୍ଯ୍ୟଟନ ସ୍ଥଳ, ପିକନିକ ସ୍ପଟ ଡୁଲୁରୀ ଲେଖା ହେଇଛି। ଏଇଟା ଆମ ଦାରିଙ୍ଗବାଡ଼ିରେ ଅଛି। ଆଉ ଗ୍ରାମ ପଞ୍ଚାୟତ ପ୍ଲିହେରି ଗ୍ରାମ ପଞ୍ଚାୟତ ଦ୍ୱାରା ଏଇଟା ହେଇଛି। ପୁରା ଏମିତି ଆପଣମାନଙ୍କୁ ଜାଗା ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା। ଅଲରେଡ଼ି ମୁଁ ଭିତରକୁ ଯାଇସାରିଲିଣି, ଏଇଟା ଖାଲି ଇଣ୍ଟ୍ରୋଟା ସୁଟ୍ କରି ମୁଁ ବାହାରକୁ ଆସିଛି। ସବୁ ଆମର ଆଇଟମ୍ ହେରିକା ସବୁ ଭିତରେ ପଳେଇଲାଣି। ତ ଦେଖିବା କେମିତି କ'ଣ ଏଥର କରିଛନ୍ତି, କେମିତି କ'ଣ ବ୍ୟବସ୍ଥା ଅଛି ଭିତରେ ସବୁ ଦେଖେଇବି। ଆଉ ଟିକେଟ୍ ହେଲା ଯଦି ଆପଣ ଖାଲି ଭିଜିଟ୍ କରୁଛନ୍ତି, ଯାଇକି ବୁଲିକି ଆସୁଛନ୍ତି, ତାହେଲେ 10 ଟଙ୍କା। ଏଇଟା ଆକ୍ଚୁଆଲି ପାଇନ୍ ଫରେଷ୍ଟଟା, ପଛରେ ଦେଖିପାରୁଥିବେ ଖାଲି ପାଇନ୍ ଗଛ ଅଛି, ପାଇନ୍ ଫରେଷ୍ଟଟା। ଯଦି ଆପଣ ଖାଲି ଭିଜିଟ୍ କରୁଛନ୍ତି ତାହେଲେ 10 ରୁପିସ୍, ଭୋଜି କଲେ ଆପଣଙ୍କୁ 50 ଟଙ୍କା ଲେଖା ଦେବାକୁ ପଡ଼ିବ। ତ ଯିବା ଚାଲନ୍ତୁ, ଯାଇକି ଦେଖିବା କେମିତି କ'ଣ ଅଛି ଏ ପିକନିକ ସ୍ପଟଟା। ଚାଲନ୍ତୁ। ସୋ ଏଠି ଦେଖିପାରୁଥିବେ ଆମର କେତେ ସାରା ସବୁ ପିକନିକ ସ୍ପଟ ଅଛି। ଦେଖନ୍ତୁ ଏଠି ସବୁ ବସିକି କରୁଛନ୍ତି ପିକନିକ ହକା। ଦେଖନ୍ତୁ ପୁରା ଭର୍ତ୍ତି ହେଇଛି। ଗୋଟେ ବଢିଆ ଫେମସ ପିକନିକ ସ୍ପଟ ଆମର ଦାରିଙ୍ଗବାଡ଼ିର, ମାନେ ପୁରା ଫେମସ କହିବାକୁ ଗଲେ ଚଳିବ। ଆଉ ଗୋଟେ ଆମର ଡୁଲୁରୀ ପିକନିକ ସ୍ପଟ ଅଛି ଆମର ଗ୍ରାମ ପଞ୍ଚାୟତ, ପିଲେହେରି ଗ୍ରାମ ପଞ୍ଚାୟତ ଦ୍ୱାରା ଲୋକମାନେ ୟାକୁ ମେଣ୍ଟେନ କରି ରଖୁଛନ୍ତି। ଏଠି ଗୋଟେ ଛୋଟ ପିଲାଙ୍କ ପାଇଁ ମାନେ ଖେଳିବାକୁ ମଧ୍ୟ ଅଛି କିଛିଟା ଜିନିଷ, ସ୍ଲାଇଡ୍ ବଗେରା ହେଲା, ଆଉ ବୁଲିବା ଜିନିଷ, ଖେଳିବା ଜିନିଷ। ସେପଟେ କିଛିଟା ଚଢ଼ାଚଢ଼ି ରୋପ୍ ଫୋପ୍ ଅଛି, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତ ଆପଣମାନେ ଥରେ ଦେଖନ୍ତୁ। ଯେମିତି କହୁଥିଲି ଦେଖନ୍ତୁ ଆମର ଏମିତି ଛୋଟ ପିଲାଙ୍କ ଖେଳିବାକୁ ସବୁ ଏମିତି ଅଛି। ସେଇଠି ମୋ ଭଉଣୀ ଯାଇକି ଖେଳୁଛି, ଦେଖନ୍ତୁ ସବୁ ଛୋଟ ପିଲାମାନେ ଖେଳୁଛନ୍ତି। ସୁଇଙ୍ଗ ଫୁଇଙ୍ଗ ହେଲା, ଆଉ କିଛିଟା ଜିନିଷ ହେଲା, ରୋପ୍ କ୍ଲାଇମ୍ବ ଏମିତି ସବୁ ଅଛି। ଆଉ ଏଇଠି ସବୁ ଅଛି। ସେଇଠି ଗୋଟେ ଆମର ଅଛି, ଦେଖିପାରୁଥିବେ ଆମର ଅଛି ସେଇଠି ଗୋଟେ ପୁରା I love ଦାରିଙ୍ଗବାଡ଼ିର ଗୋଟେ ସାଇନ୍ ବୋର୍ଡ଼ ଅଛି। ସେଇଠି ସବୁ ଫଟୋ ଫଟୋ ଉଠାଉଛନ୍ତି। ଏମିତି ସବୁ ପିଣ୍ଡି ପିଣ୍ଡି ଅଛି। କିନ୍ତୁ ଆମେ ଗୋଟେ ବଢ଼ିଆ ଲୋକେସନରେ କରୁଛୁ, ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ମସ୍ତ ଲୋକେସନରେ ଆମେ ଗୋଟେ କରୁଛୁ। ଆଉ ସବୁଠି ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଗୋଟେ ବଡ଼ ବଡ଼ ଗଛ, ପାଇନ୍ ଗଛ ଗୁଡ଼ା ଆମର ଭୋଜି ଭାତ କରିବାକୁ ବଢ଼ିଆ, ଜାଳ ମାଳ ମିଳିଯିବ। ଆପଣମାନେ ଆରାମରେ ଆସିକି ଯେଉଁ ଆମର ଚୁଲା ଯେଉଁ କରନ୍ତି, ଚୁଲି କରିକି ରୋଷେଇ କରନ୍ତି, ସେମିତି କରିକି ଆରାମରେ କରିପାରିବେ। ପୁରା ଦେଶୀ ଖାଇବା ଖାଇପାରିବେ, ବହୁତ ସୁନ୍ଦର ଲାଗିବ। ଯେହେତୁ ଟିକେ ଟିକେ ଖରା ହଉଛି, ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇଟା ବହୁତ ଶୀତ ଜାଗାଟା। ଶୀତ ଜାଗାରେ ଟିକେ ଟିକେ ଖରା ହଉଛି, ମସ୍ତ ଲାଗୁଛି ପାଗଟା। ଆଉ ଏତେ ବଡ଼ ବଡ଼ ଗଛ ହେଇଛି, ସୁନ୍ଦର ମଧ୍ୟ ଲାଗୁଛି। କାହିଁକିନା ମୁଁ ତ ଏଡ଼େ ଏଡ଼େ ଗଛ, ବଡ଼ ଗଛ କୋଉଠି ପାଖାପାଖି ଦେଖିନି। ଆମ ଓଡ଼ିଶାରେ ଅଛି, ଯୋଉଟାକି ଆମର ଅଛି କହିବାକୁ ଗଲେ ଆମର ମେରେନ୍ ଡ୍ରାଇଭ୍ରେ, କିନ୍ତୁ ଏମିତି ଗଛ ନୁହଁ, ଏମିତି ପୁରା ସିଙ୍ଗଲ ସିଙ୍ଗଲ ଗଛ ହେଇଛନ୍ତି। ସୁନ୍ଦର ଲାଗୁଛି ପରିବେଶଟା। ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଫାର୍ଷ୍ଟ କଥା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଜରି ହକା ବେଶୀ ନାହିଁ। ଆପଣମାନେ ଦେଖିପାରୁଥିବେ ଏଇଠି ମଧ୍ୟ ବେଶୀ ଜରି ହକା ପଡ଼ିନି। ଯେତିକି ଆଜିର ମାନେ କଚଡ଼ା ଅଛି ତାକୁ ବି ମେଣ୍ଟେନ୍ କରାଯାଉଛି। ଗୋଟେ ଫେନ୍ସିଂ କରାଯାଇଛି ଏମୁଣ୍ଡରୁ ସେମୁଣ୍ଡ ଯାକେ, ସେଇ ଭିତରେ ଆମର ମେଣ୍ଟେନ୍ କରିକି ରଖୁଛନ୍ତି। ତ ଯିବା, ଦେଖେଇବି ମୁଁ ଆପଣମାନଙ୍କୁ ଆମର କେମିତି କ'ଣ ଭୋଜି ଚାଲିଛି ସେଟା ମଧ୍ୟ ଦେଖେଇବି। ବାକି ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଠି ଟ୍ୟୁବୱେଲ୍ ବ୍ୟବସ୍ଥା ମଧ୍ୟ ଅଛି, ଟ୍ୟୁବୱେଲ୍ ନେଇକି ଆପଣ ପାଣି ହରିକା ନେଇପାରିବେ ଭୋଜି ଭାତ ପାଇଁ। ଆଉ ସେଇଠି ଯେମିତି ଦେଖୁଛନ୍ତି ଗୋଟେ ଗୋଟେ କୁଟିଆ ହେଇଛି ଦେଖନ୍ତୁ, ସେଇଠି ମଧ୍ୟ ଆପଣମାନେ ଭୋଜି ହକା କରିପାରିବେ। ଆଉ ସବୁ 50 ରୁପିସ୍ ଭିତରେ। ଆଉ ପିଣ୍ଡି ମଧ୍ୟ ଅଛନ୍ତି ଦେଖନ୍ତୁ, ସବୁ 50 ରୁପିସ୍ ଭିତରେ ଆମର ସେଇ ରହୁଛି। କିନ୍ତୁ ଆମେ ଗୋଟେ ବଢ଼ିଆ ଜାଗାଟେ, ଗୋଟେ ଲୋକେସନ୍ ଦେଖି ଆମେ ଭୋଜି କରୁଛୁ। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ସବୁ କାଠ ଖୋଜା ଚାଲିଛି, ସେଇଠି ଜିନିଷ ସବୁ ବାହାର କରିଦେଇଛୁ। ଆଉ ଏଇଟା ଆମ ପାଇନ୍ ଫରେଷ୍ଟ ଯେମିତି କହିଲି ଆପଣମାନଙ୍କୁ। ସୋ ଏଇଠି ଆମର ଏବେ ସବୁ ପଥର ନେଇକି ଏବେ ଚୁଲି ସେଟଅପ୍ ହେଉଛି। ଗୋଟେ ଗ୍ୟାସ୍ ବସି ଦେଖନ୍ତୁ, ଭାତ ବସି ଗ୍ୟାସ୍ରେ ଆମର ଭାତ ବସି। ଏଇନା ଏବେ ଚୁଲି ସେଟଅପ୍ ହେଉଛି। ଚୁଲିଟା ସେଟଅପ୍ କରିବା କେମିତି କ'ଣ ଗୋଟେ କରିକି ନିଆଁ ଟିକେ ଲଗେଇବା।
ଏଠି ଆମେ ଏବେ କଡ଼େଇଟାକୁ ବସେଇବା। ଏବେ କଡ଼େଇଟାକୁ ଆମର ହେଲା, ଆମର ରେଡ଼ି।
ରେଡି, ଚାଲ।
ହେଲା, ଲଗେଇବୁ ନିଆଁ। ତ ଏଇଟା ଆମର ରେଡ଼ି। ଏବେ ଚୁଲି ସେଟଅପ୍ ହେଇଯାଇଛି। ଏବେ ନିଆଁ ଲଗେଇବା। କାଠ ମେଞ୍ଚାଇ ପଡ଼ିଛି, ସେଥିରେ ନିଆଁ ଲଗେଇକି ଏଥର ଏଇଥିରେ ଆଇଁଷ ହବ ବାବାଙ୍କ ପାଇଁ। ବାବାଙ୍କ ପାଇଁ ଏଇଥିରେ ଆଇଁଷ ହବ, ଆମର ସବୁ ଭେଜ୍ ସାଧା। ଆଉ ଲୋକେସନ୍ ଦେଖନ୍ତୁ ଭାଇ, ବଢ଼ିଆ ଲୋକେସନ୍ଟା ଅଛି, ମସ୍ତ ଲୋକେସନ୍ଟା ଆମର ଅଛି। ଏଇଥିରେ ଆମର ଏବେ ରୋଷେଇ ଚାଲିଛି। ଏଇନା ଆମର ଚୁଲିରେ ନିଆଁ ଲାଗୁଛି, ଦେଖିପାରୁଥିବେ। ଚୁଲିରେ ଏଇନା ଆମେ ନିଆଁ ଲଗାଉଛୁ।
ତଳୁଆ କର, ତଳୁଆ କର। ଭିତରକୁ ପୁରା, ଭିତରକୁ।
ଜାଳ ଆଣିଲୁ। ତ ଆମର ଏଇଟା ଦେଖିପାରୁଥିବେ, ଏବେ ଚୁଲିରେ ଆମର ନିଆଁ ସବୁ ଲଗା ହେଉଛି, ସେଟଅପ୍ ହେଉଛି। ଆଉ ଟିକେ ଜଳୁ, ପତ୍ର କିଛିଟା ପକେଇଦେବା। ଏଇଠି ଦେଖନ୍ତୁ, ପତ୍ର ହେଲେ ଗଦା, ଆରାମରେ ରୋଷେଇ ଫୋଷେଇ ହବ। ହାତଟା ଖାଲି ଟିକେ ଅସନା ହେଇଯିବ, ନହେଲେ ଏଠି ଗଦା ହେଇଛି ପତ୍ର, ଆରାମରେ। ଏଇ ଦେଖନ୍ତୁ, ଖାଲି ଟିକେ ଧୂଆଁ ବାହାରିବ।
ବେଶୀ ପତ୍ର ପକାଇଲେନି।
ପତ୍ର ପକେଇ ଦେଇକି
ଖେଞ୍ଚି ଦେଲେ ଲିଭିଯିବ।
ଖେଞ୍ଚି ଦେଲା।
ଜଳୁଛି ବା, କହୁଛୁ କାହିଁକି? ହଁ, ହେଲା। ସେ ଜାଳ ଆଣି ପକା, ପତଳା ପତଳା ଜାଳ ଆଣି ପକେଇଲେ ସେ ଲାଗିବ।
ଜାଳ କିଛିଟା କଲେକ୍ଟ କରୁଛୁ, ଜାଳ କିଛିଟା ପକେଇଦେଲେ ସେଟା ଜଳିବ। ଏବେ ଆମର ବାଇଗଣ ସବୁ ଇଏ ହେଉଛି, ବାଇଗଣ ଆମର ଛୋଲା ହେଇଛି, ଭଜା ଭଜି। ଦେଖ, ବାଇଗଣ ଭଜା ହୁଏ ନା। ଭାତ ଏଇଠି ବସିଛି। ବାବା ନେଇ ଆସନ୍ତି ମାଛ ତାଙ୍କ ପାଇଁ, କାହିଁକିନା ଆମେ ତ ସବୁ ଭେଜ୍, ସିଏ ଏକଲା ଆଇଁଷ ଖାଉଛନ୍ତି। ମାଛ ଆଣୁଛନ୍ତି, ମାଛର ରେଟ୍ଟା କହୁଛନ୍ତି, ମାନେ କେଜିଏ ନେଲେ ଯେତିକି ଟଙ୍କା, ତମେ 200 ଗ୍ରାମ ନେଲେ ସେତିକି ଟଙ୍କା। ସେଇଥିପାଇଁ ନିଜ ମାନେ କେଜିଏଟେ ଧରିକି ଆସିଛନ୍ତି, ସେଇ କଥା କହୁଛନ୍ତି ମାମାକୁ। ବାକି ଆମର ଏଇଠି ଦେଖ ଚାଲିଛି ଇଏ, ସେଇଠି କଟାକଟି ଚାଲିଛି।
ସାଲାଡରେ ଲୁଣ ପଡ।
ସୋ ଆମେ ସେଇଠି ଆମର ଭୋଜି କରୁଥିଲୁ, ଏଇନା ଗାଡ଼ି ଧରି ଆମେ ବାହାରିଲୁଣୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯଦି ଆପଣମାନେ ଏମିତିଆ ଜାଗାକୁ ଆସି ପିକନିକ୍ କରିଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଭିଡ଼ିଓଟାକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ।